ନମସ୍କାର। ଆଜି ହେଉଛି ଧ୍ୟାନର ଷଷ୍ଠ ଏବଂ ଶେଷ ଭାଗ। ଆଜି ହେଉଛି ସୁନାବେଶ। ଜଗନ୍ନାଥ ପୁରୀରେ ସୁନାରେ ବେଶ ହେଉଛନ୍ତି। ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥିବା ମୋର ସମସ୍ତ ଦର୍ଶକ ବା ଶ୍ରୋତାମାନଙ୍କୁ ମୁଁ କହିବି, ଆମମାନ ସମସ୍ତଙ୍କ ଭିତରେ ଏଇ ଧ୍ୟାନ ରୂପକ ସୁନାର ଖଣି ମହଜୁଦ ଅଛି, କିନ୍ତୁ ଆମେ ତା'ର ବ୍ୟବହାର କରି ଜାଣିନେ। ଥରେ ଯଦି ସେ ଧ୍ୟାନ ରୂପକ ଖଣିଟି ଆମ ଭିତରେ କେଉଁଠାରେ ଅଛି, ସେ ଖଣିର ସନ୍ଧାନ ପାଇଯାଇ ପାରନ୍ତେ, ତାହେଲେ ବୋଧହୁଏ ଏ ସଂସାରରେ ଆପଣମାନେ କେହି ଆଉ କାଙ୍ଗାଳ ହେଇ ରହନ୍ତେ ନାହିଁ। ଇଏ ଟଙ୍କା ପଇସା ତଥାକଥିତ ସୁନା ରୂପା ମଣିଷକୁ ଶାନ୍ତି ଦିଏନି। ଏ ସଂସାରର ଜ୍ୱାଳା ଯନ୍ତ୍ରଣା ଭିତରେ ଯଦି ଆପଣ ପ୍ରକୃତରେ ଶାନ୍ତି ଚାହୁଁଥାନ୍ତି ଏବଂ ଏକ ସୁସ୍ଥ ଜୀବନ ଜିଇବାକୁ ଚାହୁଁଥାନ୍ତି, ତାହେଲେ ତା'ର ଶେଷ ଚାବିକାଠି ହେଲା ଧ୍ୟାନ। ଯଦି ଥରେ ଧ୍ୟାନର ସ୍ୱାଦ ପାଇଯିବେ, ଶରୀର ତ ସୁସ୍ଥ ରହିବ, ତତ୍ସହିତ ଆପଣ ଅନେକ ଅଲୌକିକ ଶକ୍ତିର ମଧ୍ୟ ଅଧିକାରୀ ହୋଇପାରିବେ। ଯେମିତି କାଲି କ'ଣ ଘଟଣା ଘଟିବ ହୁଏତ ଆପଣ ଜାଣିଯାଇପାରିବେ, ହୁଏତ ଆପଣଙ୍କ ପାଟିରୁ ଏମିତି କିଛି ପ୍ରେଡ଼ିକ୍ସନ୍ସ ବାହାରିବ ଯାହା ଅକ୍ଷର ଅକ୍ଷର ସତ୍ୟ ହୋଇଯିବ। ଏସବୁ ଛୋଟିଆ ଛୋଟିଆ କଥା। ମୁଁ କହୁନି ଧ୍ୟାନଟା ଏଇ ସକାଶେ କରିବେ ବୋଲି, କିନ୍ତୁ ଧ୍ୟାନର ଶକ୍ତି ଏତେ ଆପଣ କଳନା କରିପାରିବେନି। ଠିକ୍ ଅଛି, ଆଜି ଧ୍ୟାନର ଶେଷ ଅଧ୍ୟାୟ। ମୁଁ କହିବା କଥା, ଧ୍ୟାନ ଠିକ୍ ଟ୍ରେନ୍ ଯେଉଁ ଯୋଡ଼ିଏ ଲାଇନ୍ ଉପରେ ଚାଲେ, ଠିକ୍ ସେମିତି ମୁଁ ଆଗୁଆ କହିଛି, ଧ୍ୟାନର ଗଭୀରତମ ପ୍ରଦେଶରେ ପଶିବାକୁ ଗଲେ ଆମକୁ ଆମର ଶ୍ୱାସକୁ ନିୟନ୍ତ୍ରଣାଧୀନ କରିବାକୁ ପଡ଼ିବ ଏବଂ ଆମ ଶ୍ୱାସଟା ଯଦି ଏକ ସୁନ୍ଦର ବଇଁଶୀର ସ୍ୱର ଭଳି ଆମ ଦେହ ଭିତରେ ବାଜିବାକୁ ଆପଣମାନେ ଚାହୁଁଛନ୍ତି ଏବଂ ଏକ ଲୟବଦ୍ଧତା ଭିତରେ ଯଦି ଚାଲିବାକୁ ଚାହୁଁଛନ୍ତି, ତାହେଲେ ମୁଁ ପ୍ରଥମେ ଯେଉଁ ଯୋଡ଼ିଏ କ୍ରିୟା ଶିଖେଇଛି ପଞ୍ଚମ ଭାଗରେ, ସେ କ୍ରିୟା ଦୁଇଟାକୁ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସେ ଯୋଡ଼ିଏ କ୍ରିୟା ପରେ ତ ଆହୁରି ଅନେକ କ୍ରିୟା ଅଛି। ଯେଉଁମାନଙ୍କର ଆଗ୍ରହୀ ଥିବେ ସେମାନେ ମୋ ଆଶ୍ରମକୁ ଆସିଲେ ମୁଁ ତାଙ୍କୁ ଶିଖେଇଦେବି। ସେଇଟା ଆପଣମାନଙ୍କର ଶୋଷ ଉପରେ ନିର୍ଭର କରୁଛି। ମୁଁ ଜୋର ଜବରଦସ୍ତି କାହାକୁ ପାଣି ପିଇବାକୁ ଚାହୁଁନି, କିନ୍ତୁ ଏପଟେ ପ୍ରତିଦିନ ରାତିରେ ଧ୍ୟାନରେ ବସିବେ, ତାକୁ ମଧ୍ୟ ଅଭ୍ୟାସକୁ ଆଣିବେ, ଏପଟେ ମଧ୍ୟ ସକାଳେ କ୍ରିୟା ମଧ୍ୟ କରିବେ। ଏ ଦୁଇଟାକ ସମାନ୍ତରାଳ ଭାବରେ ଚାଲିବ। ଯେମିତି ଆପଣ ଚୁଲିରେ ଡାଲିଟା ବସେଇଛନ୍ତି, ଏପଟେ ଡାଲି ସିଝି ଆସୁଛି, ଛୁଙ୍କ କରିବା ପାଇଁ ଏପଟେ ପିଆଜ କାଟୁଛନ୍ତି, ଫୁଟଣ ରେଡ଼ି କରୁଛନ୍ତି, ତେଲ ପାଖରେ ରେଡ଼ି କରୁଛନ୍ତି ଏବଂ କରେଇ ମଧ୍ୟ ରେଡ଼ି କରୁଛନ୍ତି। ସେପଟେ ପ୍ରେସର କୁକର୍ ଭିତରେ ଡାଲି ସିଝିଗଲା ପରେ ଏ ଦୁଇଟାକ ମିଶିଲେ ଛୁଙ୍କ ହେବ ଏବଂ ଡାଲି ତିଆରି ହେଇଯିବ। ଠିକ୍ ସେମିତି ଧ୍ୟାନ ପାଇଁ ପ୍ରତିଦିନ ମୁଁ କହିବି, ଧ୍ୟାନର ସମୟ ହେଲା ରାତି 4ଟା। ସେଣିକି ଯିଏ ଯାହା କହୁ, ସକାଳେ ହେଇପାରିବ, ସନ୍ଧ୍ୟାବେଳେ ହେଇପାରିବ ନା, ପ୍ରକୃତ ଯେଉଁଟା ଧ୍ୟାନ। ଏମିତି ତ ମୁଁ କହିଛି, ଗୀତ ବୋଲିଲେ ଧ୍ୟାନ, ନାଚିଲେ ଧ୍ୟାନ, ଚିତ୍ର କଲେ ଧ୍ୟାନ, ଗପ ଲେଖିଲେ ଧ୍ୟାନ, ବଗିଚାରେ କାମ କଲେ ବି ଧ୍ୟାନ। ସେ ଠିକ୍, ମାନେ that means you are engaged, engrossed with your work, that is one kind of ଧ୍ୟାନ। ମୁଁ କିନ୍ତୁ ଯେଉଁ ସ୍ପିରିଚୁଆଲି ଧ୍ୟାନ କଥା କହୁଛି, ସେଇଟା କେବଳ ରାତି 4ଟାରେ ଉଠିକି ଆପଣଙ୍କୁ ଆଖି ମୁଜି ବସିବାକୁ ପଡ଼ିବ। ଏବଂ ବସିଲେ ଖାଲି କେମିତି ବସିବେ? ସେଇ ଯେଉଁ ଧ୍ୟାନରେ ବସିବେ, ଆପଣ କେଉଁ ପୋଶ୍ଚରରେ ବସିବେ, କେମିତି ବସିବେ, କେତେ ସମୟ ବସିବେ, ବସିଲା ବେଳେ କ'ଣ କରିବେ, ଏହା ପାଇଁ ସମ୍ପୂର୍ଣ୍ଣ କୋଡ଼ିଫାଇଡ଼ କଥାମାନ ରହିଅଛି। ଆପଣ ପଦ୍ମାସନରେ ବସିବେ, ଗୋଟେ କହିଥିଲି କମଳ ଆସନରେ ବସିବେ, ଘର ଅନ୍ଧାର ରହିଥିବା ଦରକାର। କଥା ହେଉଛି, ପଦ୍ମାସନରେ କାହିଁ ବସିବେ, କାହିଁ ଅନ୍ୟ ଆସନରେ ବସିବେନି, ତାର କାରଣ ଅଛି। କମଳ ଆସନରେ କାହିଁ ବସିବେ, ପଟି ଉପରେ କାହିଁ ବସିବେନି, ତାର କାରଣ ଅଛି। ଘରଟାକୁ, ରୁମ୍ଟାକୁ ଅନ୍ଧାର କାହିଁ କରିବେ, ଆଲୁଅ କାହିଁ ନ ହେବ, ତାର କାରଣ ଅଛି। କିନ୍ତୁ ଏସବୁ କଥା ଆଉ ମୋବାଇଲରେ ମୁଁ କହିପାରିବା ସମ୍ଭବ ନୁହେଁ। ଇଏ ଏକ ଘଣ୍ଟା ଆଲୋଚନାର ବିଷୟ, ଯେଉଁ ଆଲୋଚନାରେ ଆପଣଙ୍କର ମୂଳଦୁଆଟା ପୁରା ଷ୍ଟ୍ରଙ୍ଗ ହେଇଯିବ, ଆପଣଙ୍କର କନସେପ୍ଟଟା ଧ୍ୟାନ ଉପରେ କ୍ଲିଅର ହେଇଯିବ। ଥରେ କ୍ଲିଅର ହେଇଗଲା ପରେ ଆପଣ ସେ ରାସ୍ତାରେ ଦୌଡ଼ିବାକୁ ଆରମ୍ଭ କରିବେ। ଏବଂ ରାତିରେ ଉଠିକି ଧ୍ୟାନ କଲା ପରେ ସକାଳକୁ ଉଠିକି ଆପଣ ଝାଡ଼ା ଯାଇସାରିଲା ପରେ, ଗାଧେଇ ସାରିଲା ପରେ ମୁଁ କହିଛି ଆପଣ ଏଇ କ୍ରିୟା ଦୁଇଟିକି କରିବେ।
ତାହେଲେ କ'ଣ ହେବ? ପ୍ରତିଦିନ ଆମେ ନିଶ୍ୱାସ ପ୍ରଶ୍ୱାସକୁ ଆମ ନିୟନ୍ତ୍ରଣକୁ ଆଣିବା ପାଇଁ ସେଥିପାଇଁ ଅଭ୍ୟାସ ଜାରି ରଖିବା ଏବଂ ଗୋଟେ କନସେନ୍ଟ୍ରେସନରେ ବସିବା ପାଇଁ ଘଣ୍ଟେ ଘଣ୍ଟେ, ରାତିରେ ମଧ୍ୟ ରାତି 4ଟାରେ ଉଠି ଧ୍ୟାନ ପାଇଁ ମଧ୍ୟ ଅଭ୍ୟାସ ଜାରି ରଖିବା। ଏ ଦୁଇଟାକ ଅଭ୍ୟାସ ସାଇମଲଟେନିୟସଲି ଚାଲିଲେ ଗୋଟେ ସମୟ ଆସିବ ଯେତେବେଳକୁ ଆପଣ ଧ୍ୟାନ ଭିତରେ ପୁରା ପଶିଯିବେ, ଯାହା ଭିତରେ ଆପଣ ନିଜକୁ ଭୁଲିଯିବେ, ସମୟକୁ ଭୁଲିଯିବେ, ଅସ୍ତିତ୍ୱକୁ ଭୁଲିଯିବେ ଏବଂ ଆପଣ ଧ୍ୟାନର ଅପୂର୍ବ ଅନନ୍ୟ ସ୍ୱାଦରେ କେବଳ ପହଁରୁଥିବେ। ଏବଂ ସେ ଧ୍ୟାନଟା ଯେତେବେଳେ ଏକଦମ ତରଙ୍ଗ ଶୂନ୍ୟ ହୋଇଯିବ, ଯେମିତି ଗୋଟେ ପୋଖରୀରେ ରାତିରେ ଗାଁରେ ଯେଉଁ ପୋଖରୀ ଥାଏ, ତା ଦେହରେ ଯଦି ଗୋଟେ ଟେକାଟେ ପଡ଼ିଯିବ, ତରଙ୍ଗ ଖେଳି ଖେଳି ଚାଲି ଚାଲୁଥିବ। କିନ୍ତୁ ଯଦି ପୋଖରୀରେ କିଛି ପତ୍ରଟେ ପଡ଼ୁନି, ଟେକାଟେ ବି ପଡ଼ୁନି, ପାଣି ଏକଦମ ସ୍ଥିର, ଆଉ ଆକାଶରେ ଯଦି ଚନ୍ଦ୍ର ପଡ଼ିଛି, ସେଇ ପୋଖରୀ ଭିତରେ ସେ ଜହ୍ନଟା ଦୁଶିବ। ସତେ ଯେମିତି ଆକାଶରେ ନୁହଁ, ସେଇ ପୋଖରୀ ପାଣି ଭିତରେ ସେ ଜହ୍ନଟା ଦୁଶୁଛି, ଯେହେତୁ ପାଣିରେ ତରଙ୍ଗ ନାହିଁ। ଧ୍ୟାନରେ ଯେତେବେଳେ ଆପଣଙ୍କର ବିଚାରର ତରଙ୍ଗ ଆଦୌ ନଥିବ, ପୁରା ସ୍ଥିର, ତାରି ଭିତରେ ଯେମିତି ଆକାଶର ଜହ୍ନ ପାଣି ଭିତରେ ଦୁଶୁଛି ତରଙ୍ଗହୀନ ପୋଖରୀ ଭିତରେ, ଠିକ୍ ଆପଣଙ୍କର ବିଚାରହୀନ, ବିଚାର ଶୂନ୍ୟ ମନ ଭିତରେ ଯେତେବେଳେ ସେଇ ଧ୍ୟାନ ଅବସ୍ଥାରେ ଥିବେ, ଈଶ୍ୱର ବୋଲି କହିଲେ ଯାହା ଜିନିଷଟା ଭାବି ପାରୁଛନ୍ତି, ନ ଜାଣିପାରୁଛନ୍ତି, ମୁଁ କହିପାରିବିନି, ସେ ଈଶ୍ୱର ତାରି ଭିତରେ ତାଙ୍କର ରୂପଟା ଝଲମଲ ହେଇକି ଆପଣମାନେ ନିଜେ ଦେଖିବେ। କେଉଁ ରୂପରେ ଦେଖିବେ, କେମିତି ଦେଖିବେ, ସେ ଧ୍ୟାନରେ ପଶିଲେ ଆପଣ ଜାଣିବେ। କାରଣ ମୋର ଯାହା ଅଭିଜ୍ଞତା, ମୁଁ ତାକୁ ଶବ୍ଦରେ ପ୍ରକାଶ କରିପାରିବିନି। କିନ୍ତୁ ଯେମିତି ପୋଖରୀରେ ତରଙ୍ଗହୀନ, ତରଙ୍ଗ ଶୂନ୍ୟ ପୋଖରୀରେ ଆକାଶର ଜହ୍ନ ପାଣି ଭିତରେ ଦୁଶୁଛି, ଠିକ୍ ସେମିତି ବିଚାର ଶୂନ୍ୟ ମନ ଭିତରେ ସେଇ ଧ୍ୟାନ ଅବସ୍ଥାରେ ଈଶ୍ୱର ନିଜେ ପ୍ରତିଫଳିତ ହେବେ, ଗ୍ୟାରେଣ୍ଟି। ଆଉ ବିଶେଷ କିଛି କହୁନାହିଁ। ଯେଉଁମାନଙ୍କର ଧ୍ୟାନ ସମ୍ପର୍କରେ ଶିଖିବାର ଇଚ୍ଛା ଅଛି, ସାଧନା ପଥରେ ବହୁତ କିଛି ଆଗକୁ ଯିବାର ଆଗ୍ରହ ଅଛି, ମୁଁ କାହାକୁ ବାଧ୍ୟ କରୁନି, ସେମାନେ ମୋ ପାଖକୁ ସିଧା ମୋ ଆଶ୍ରମକୁ ଆସିପାରିବେ। ମୁଁ ଆଶ୍ରମକୁ କେବେ ଯାଉଛି, କେତେବେଳେ ଯାଉଛି, ଆପଣମାନେ ସେ ଆଶ୍ରମକୁ ଏକ୍ଜାକ୍ଟ, ସେଇଟା କଟକ ସହର ଭିତରେ, କେମିତି ପାଇବେ ସେ ସମ୍ପର୍କରେ ମୁଁ କହିଥିଲି। ମୋର ଜଣେ ଚେଲାଙ୍କୁ ଆପଣ କଣ୍ଟାକ୍ଟ କଲେ ଆପଣଙ୍କ ଫୋନ୍ ନମ୍ବରଟା ତାଙ୍କୁ ଦେଇଦେବେ, ଦେଲେ ସିଏ ଆପଣଙ୍କୁ ଠିକ୍ ସମୟରେ ଜଣାଇଦେବେ, ଅମୁକ ଦିନ ମୁଁ ଯାଉଛି ଆଶ୍ରମ ବା ମୁଁ ଆଶ୍ରମରେ ରହିବି। ତେଣୁ ଆପଣମାନେ ଯଦି ଇଚ୍ଛା କରିବେ ଆସିପାରିବେ। ଆପଣ ତାଙ୍କ ନମ୍ବରଟା ସେଇ ମୋ ଚେଲାକୁ ଦେଇଦେବେ। ଚେଲା ମାନେ ମୋର ଗୋଟେ ସାନ ଭାଇ। ତାଙ୍କ ନମ୍ବରଟା ବର୍ତ୍ତମାନ ଟିପିକି ରଖନ୍ତୁ, 989853431018। ଆଉ ଥରେ କହୁଛି, କଲମ ଆଣନ୍ତୁ, ଟିପନ୍ତୁ କି ମୋବାଇଲରେ ଟିପନ୍ତୁ, 9853431018। ଏ ବାବୁଙ୍କ ନାଁ ହେଲା ମହାରାଜ ପପୁରାମ। ମହାରାଜ ପପୁରାମ, ପପୁ ବାବୁ କହିକି ଆଙ୍କରି ପାଖକୁ ଏଇ ନମ୍ବରରେ ଫୋନ୍ ଲଗେଇକି ଆପଣଙ୍କ ନମ୍ବରଟା ଦେଇଦେଲେ ଠିକ୍ ସମୟରେ ଇଏ ଆପଣଙ୍କୁ ଯୋଗାଯୋଗ କରିବେ। ଆଉ ଥରେ ନମ୍ବରଟା କହୁଛି, 9853431018। ଏ ନମ୍ବରଟି ହେଲା ମହାରାଜ ପପୁରାମଙ୍କର। ଆଙ୍କୁ ଆପଣ ଆପଣଙ୍କର ଫୋନ୍ ନମ୍ବରଟା ଯେଉଁମାନଙ୍କ ଆଗ୍ରହ ଅଛି ଦେଇଦେବେ। ମୁଁ ଯେତେବେଳେ ଆଶ୍ରମ ଯାଉଛି, ପ୍ରତି ମାସରେ ହେଉ କି 2 ମାସରେ ହେଉ, ଇଏ ଆପଣଙ୍କୁ ନିଶ୍ଚୟ ଫୋନ୍ କରି ଜଣାଇବେ ଯେ ମୁଁ ଆଶ୍ରମକୁ ଯାଉଛି, ଯେଉଁମାନଙ୍କର ଆଗ୍ରହ ଅଛି ଆସନ୍ତୁ। ଏଇଟା ହେଉଛି ଆଗ୍ରହର କଥା। ସମସ୍ତେ ଏ ସଂସାରିକ ଜ୍ୱାଳା ଯନ୍ତ୍ରଣାରେ ଘାଣ୍ଟି ହେଉଛନ୍ତି, କିନ୍ତୁ ଈଶ୍ୱରଙ୍କ ପାଇଁ ଅଧଘଣ୍ଟେ ଟାଇମ୍ ଦେବାକୁ କାହା ପାଖରେ ସମୟ ନାହିଁ, ଅଥଚ କିଲିବିଲା ହେଇ ମରୁଛନ୍ତି। କରୋନା ଆସିଗଲା, ଅମୁକ ଆସିଗଲା, ସମୁକ ଆସିଗଲା, ହେଲା। ମୁଁ ଆପଣଙ୍କୁ କହୁଛି, ମୋତେ ବର୍ତ୍ତମାନ 70, ମୁଁ କରୋନା ଟୀକା ନେଇନି କିମ୍ବା ମୋର ନେବାର ନାହିଁ। ମୋ କରୋନା ଟୀକା ହେଲା ମୋର ଈଶ୍ୱର। ସିଏ ଯେତେ ଦିନ ଚାହିଁଥିବେ ମୁଁ ଏମିତି ଭଲରେ ଥିବି, ଯଦି ନ ଚାହିଁବେ ମୁଁ ସଂସାରରୁ ଆନନ୍ଦରେ ଚାଲିଯିବି। ଆଉ ଥରେ ସେଇ ନମ୍ବରଟା ମହାରାଜ ପପୁରାମଙ୍କର ପୁଣି ଥରେ କହୁଛି, ଯେଉଁମାନେ ଟିପି ପାରିନାହାନ୍ତି ଦୟାକରି ଟିପି ଦିଅନ୍ତୁ, 9853431018। ଆଜି ପାଇଁ ଏତିକି। ଗତକାଲି ଅନେକ ମୋର ଶ୍ରୋତାମାନେ, ବିଶେଷ କରି କଟକର ସବିତା ମହାନ୍ତି ଦିନ 3ଟାରୁ ମୋ ଭିଡ଼ିଓ କେବେ କେତେବେଳକୁ ଯିବ ବୋଲି ଅପେକ୍ଷା କରି କରି ରାତି 8:30ରେ ବିରକ୍ତ ହୋଇକି ମୋତେ ଯାହା ଗାଳି ଦେବା କଥା ଦେଲେ ଯେ ମୁଁ କାହିଁକି କାଲି ଭିଡ଼ିଓ ପଠେଇଲିନି। ସେଥିପାଇଁ କାଲି ମୋ ଭିଡ଼ିଓ ପଠେଇ ପାରିଲିନି। କାଲି ଯେହେତୁ ଠାକୁରଙ୍କର ବାହୁଡ଼ା ଯାତ୍ରା ଥିଲା, କାଲି ମୋ ଭିଡ଼ିଓ ପଠେଇ ପାରିଲିନି। ସେଥିପାଇଁ ମୁଁ କ୍ଷମା ମାଗି ନେଉଛି ସମସ୍ତଙ୍କ ପାଖରେ, ବିଶେଷ କରି ସବିତା ଦେବୀଙ୍କ ପାଖରେ। ଧ୍ୟାନର ଆଜି ଏଇଟା ହେଲା ଶେଷ ଅଧ୍ୟାୟ। ୟାପରେ ଯେଉଁମାନଙ୍କର ଜାଣିବାର ଇଚ୍ଛା ଅଛି, ଆଗ୍ରହ ଅଛି, ସେମାନେ ସିଧାସଳଖ ମୋ ସହିତ ଯୋଗାଯୋଗ ମୋ ଆଶ୍ରମରେ କରିପାରିବେ ମହାରାଜ ପପୁରାମଙ୍କ ମାଧ୍ୟମରେ। ଏ ଭିଡ଼ିଓଟି ବି କେମିତି ଲାଗିଲା ମୋତେ କହିବେ। ଆଉ ଯାହା ମନରେ ଯାହା ପ୍ରଶ୍ନ ଥିବ, ସେମାନେ ସିଧାସଳଖ ମୋତେ ଫୋନରେ ମଧ୍ୟ ପଚାରି ପାରିବେ ବା କମେଣ୍ଟସରେ ଲେଖିଲେ ମଧ୍ୟ ମୁଁ ଆପଣଙ୍କର ଉତ୍ତର ଦେବି। ରହିଲି, ନମସ୍କାର।